ମୋ
ରାଣ ଗାଇଜ। ବର୍ତ୍ତମାନ ଆମେ ବସିଥିଲୁ ଏଠି, ତ ଏଇଠି ବିଲ କତିରେ ବସିଥିଲୁ ଏକଲା।
ଗଲା କୁଆଡ଼େ ଦେଖିଲି।
ତ ଗାଇଜ, ଏଠି କ'ଣ ଗୋଟେ ଆବାଜ ହେଲା।
ମାନେ ଗୋଟେ ଛୁଆ କାନ୍ଦିଲାର ମୋର ଆବାଜ ହେଲା।
ତ ଗାଇଜ, ବର୍ତ୍ତମାନ ଆମେ ଏଠି ବସିଥିଲେ, ତ କ'ଣ ଗୋଟେ ଆବାଜ ହେଲା, କାନ୍ଦିଲା ହତିଆ। ତ ଆମେ ମାନେ ଲାଇଟ୍ ବି ଜଳେ, ଆମର ଲାଇଟ୍ ବି ଜଳୁନି, ଖାଲି ଇଣ୍ଡିକେଟର, ସାଇଡ଼୍ ଇଣ୍ଡିକେଟର ଇଏ କରିଦେଇଛୁ। ତ ଏଠି ପୁରା ଅନ୍ଧାର ହେଇଛି, ଆମେ ବିଲରୁ ଆସିଥିଲୁ।
ରୁମ ମୂଳି ପୁରା ଟାଙ୍କୁରି ପଡ଼ିଛି। ମାନେ ଏଠି କିଏ ଗୋଟେ କାନ୍ଦିଲାର ଆମର ପୁରା ସାଉଣ୍ଡ ହେଲା। ଏଇଠି ବଣ ଅଛି, ପୁରା କାନ୍ଦିଲା ଆମର ସାଉଣ୍ଡ ହେଲା। ଆମ ରୁମ ମୂଳି ପୁରା ଟାଙ୍କୁରି ପଡ଼ିଲାଣି। ସେଇଠି ଯିମୁ ବୋଲି ଦେଖିବା ପାଇଁ, କିନ୍ତୁ ଯାଇପାରୁନୁ, ଡର ମାରୁଛି ଆମକୁ।
ଏମିତି।
ମୋ ରାଣ ରୁମ ମୂଳି ପୁରା କ'ଣ ହେଇଗଲାଣି।
ତ ଆମ ଲାଇଟ୍
କେହି ପାଖରେ କେହି ନାହାନ୍ତି ଗୋଟେ ଆମ ପାଖରେ ସେ ହେଡ଼ଲାଇଟ୍ ବି ଜଳିବା ଷ୍ଟାର୍ଟ ମାରିଲା ବେଳକୁ ବି ଜଳୁନାହିଁ।
ତ ଗାଇଜ, ଜଳୁନି, ଆମେ କ'ଣ ମୋତେ ଡର ମାରିଲାଣି।
ତ ଯିବା କେମିତି? ଆମ ଘର ସେପଟେ ଏଇଟା ଆକ୍ଚୁଆଲି ସେଇ ଜାଗାରେ ସେ ହେଇଛି।
ତ
ତାପରେ ଫୋନ୍ କରିବା କି? ଏତେ ରାତିରେ କ'ଣ କରିବା?
ତ କିଏ ଗୋଟେ ଆସିଲା ନା କ'ଣ? ଏ
ହସ ହସ ଶୁଭୁଛି ନା? ହସ ହସ ଶୁଭୁଛି ନା?
ଏ, ପଳେ।
ମୋ
ରାଣ ଗାଇଜ।
ଲାଇଟ୍ ଦେଖାଉନି। ଗାଡ଼ି ଏଇଠି ରଖିଦେଲେ କ'ଣ କରିବା? ଭାଇ, ଅଲଗା ପୁରା।
ତ ଗାଇଜ, ଆମେ ପୁରା ଛାତି ପୁରା ଡରିକି।
ଆମେ ଯିବା କେମିତି ଘରକୁ? ଘର ତୋର କଲ୍ କଲେଣି ଦୁଇ ଚାରି ଥର।
ତ ହାର୍ଟବିଟ୍ ପୁରା।
ମୋର ଗାଡ଼ି ମୋର ଆଣ ଅନ୍ଧାର ଜଣା ପଡ଼ୁନି କିଛି। ଅନ୍ଧାର ଟର୍ଚ୍ଚ ଥିଲେ ଗୋଟେ ପକେଇ ଦେଇଥିଲେ କିଛି ଜଣା ପଡ଼ିଥାନ୍ତା।
କ'ଣ କରିବା ଏବେ? କ'ଣ?
ମତେ ତ କହୁଛି, ମୋ ରୁମ ମୂଳି ପୁରା ଠିଆ ହେଇପଡ଼ୁଛି।
ଜାନା।
ଜାନି।
ଯିବାନି।
ନେଇ।
ଗାଡ଼ି ତ ଷ୍ଟାର୍ଟ ହଉନି। ତ ଗାଡ଼ି ବି ଷ୍ଟାର୍ଟ ହଉନି।
ଫୋନ୍ କରିବା।
କଲ୍ ଲଗା।
ଭାଇ, କାହାକୁ ଲଗେଇବା ଫୋନ୍?
କ'ଣ କରିବା ଏବେ?
ଲାଇଟ୍।
ଚାଲ ଗାଡ଼ି।
ଗାଡ଼ି ଷ୍ଟାର୍ଟ ମାରିବା।
ହଁ, ମତେ ଡର ମାଡ଼ୁଛି, ଯାହା ହବ ଭାଇ ଦେଖାଯିବ।
ବାବା, ଚାଲ ଦାଳ, ମତେ ଡର ମାରୁଛି। ମାନେ ଦେଖାଉନି, ମାନେ ଅନ୍ଧାର। କ'ଣ ଧୁଲ କରି ଗୋଟେ ସାଉଣ୍ଡ ହେଲା ନା? ହସ।
ତ ଗାଇ ଶୁଣ।
ମଣିଷ କି? ମଣିଷ କି?
ଶୁଣନ୍ତୁ, କାନ୍ଦିଲା ଭଳିଆ ଆବାଜ ହେଉଛି।
ଫାଷ୍ଟ ଆମେ ବସିଲେ ଦି ବାହାର ଦୁଇ ତିନି ଥର କାନ୍ଦିଲା। ମୁଁ ମାନେ ଡାଉଟ୍ କଲି, ତାପରେ ଏକ ବଡ଼ ଜାଗାରେ।
ତ ଗାଡ଼ି ଷ୍ଟାର୍ଟ କର, ତ ଗାଡ଼ି ଚାବି ଅନ୍ କର। ଦେଖିବ ଗାଇଜ, ଗାଡ଼ି ଷ୍ଟାର୍ଟ ହିଁ ହେଉନି ଜମା। ମାଲ ଦେଖ, ଚାବି ଅନ୍ ଅଛି, ଷ୍ଟାର୍ଟ ହୁଏ, ଷ୍ଟାର୍ଟ ହେଉନି।
ତେଲ ଠିକ୍ ଅଛି।
ତ ଗାଡ଼ି ଷ୍ଟାର୍ଟ ହିଁ ହେଉନି, କିକ୍ ମାରିନି।
ମୁଁ ଇଣ୍ଡିକେଟର ଲାଇଟ୍ଟା ଚାଲିଛି।
ତ ହର୍ନ ବାଜି ଦେଖିଲା, ଷ୍ଟାର୍ଟ ହିଁ ହେଉନି। କ'ଣ କରିବା ଏବେ?
ଷ୍ଟାଣ୍ଡ ଆସନ୍ତୁ, କିଏ ଆସନ୍ତୁ।
ଗାଡ଼ି ହିଁ ଷ୍ଟାର୍ଟ ହେଉନି, ପଳେଇଆ।
ଗାଡ଼ିଟା ଘୋଡ଼େଇକି ନେଇଯିବା ନା?
କେଉଁ ବାଳକୁ ଯିବୁ ବୁକାଚୁଦା, ମୋତେ ଡର ମାଡ଼ୁଛି ଆଗର ଯିବା ପାଇଁ।
ମୋତେ ଏବେ ହେଡ଼ଲାଇଟ୍ ବି କିଛି ଜଳୁନି କିଛି ଗୋଟେ, ପୁରା ଅନ୍ଧାର ଗୋଟେ ହେଡ଼୍ ମାଇ।
ଆଉ ଥରେ ଷ୍ଟାର୍ଟ କର। ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପି ଲୋକ ଉଜାଗର।
ହେଡ଼୍ କିଛି ଗୋଟେ ଜଳୁନି।
ଷ୍ଟାର୍ଟ। ଜୟ ହନୁମାନ ଜ୍ଞାନ ଗୁରୁ ସାଗର। ମାଲ ମୁଁ ଅଧା ଶିଖିଛି। ଷ୍ଟାର୍ଟ କର, ଷ୍ଟାର୍ଟ କର। ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପି ଲୋକ ଉଜାଗର।
ଡର ମାରୁଛି।
चल चल चल, लाइट मारनी से पड़े। पड़े चल, पड़े चल, जल्दी पड़े चल। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଯାହା ହଉ, ଆଜି ମା ଦ୍ୱିତୀୟା ବୋଧେ ବୋଲି ବଞ୍ଚିକି ଆଇଛୁ ବୋଲି ବଞ୍ଚିକି ଆଇଛୁ ଆମେ।
ମା ଦ୍ୱିତୀୟ ପୂଜିଥିଲା ବୋଲି ବଞ୍ଚିକି ତ।
ଦେଖିବୁ, ଛୁଆ ପୁଆ କାନ୍ଦିଲା।
ମୁଁ ତ ନିଜେ ବି ବିଶ୍ୱାସ କରିପାରୁନି। ତ ବର୍ତ୍ତମାନ ଆସି ପହଞ୍ଚିଛୁ ଆମ ଗୋଟେ ପଦା ପାଖରେ, ଠାକୁରାଣୀ ମନ୍ଦିର ପାଖରେ।
ମୋ ଛାତି ପୁରା ହାର୍ଟବିଟ୍ ପୁରା ହେଲା।
ହଁ, ମା ଦ୍ୱିତୀୟ କରିଥିଲା ବୋଲି ବଞ୍ଚି ଯାଇଛନ୍ତି। ଜାଣିଲେ ଘର କଥା ସବୁ ଗାଳି ଦେବେ, ଶଳା ଏତେ ରାତିରେ କାହିଁ ଏତେ ଯାଇଲେ। ତ ଗାଇସ୍, ଚାଲ ଭିଡ଼ିଓ ଟିକେ ରଖିବା ଆଉ କାଲି ସକାଳୁ ଯା, ତୁ ତ ରହିବ ନା?
ଯାହା ହବ କଥା ହବା। ହଁ।
ଭାଇ, ଗଦ ଯାଇ ଖାଇଦେ ପଡ଼ିବ, ଗଦ ଯାଇ ଖାଇଦେବୁ। ଗଦ ଅଛି ନା ଭାଇ? ମୁଁ ମାନେ ଏମିତି ମାନେ ଲାଇଫ୍ରେ କେବେ ଭାବିଥିଲି, ଛୋଟ ଛୁଆଟି କାନ୍ଦେ ବୁଝିଲୁ, ବଣ ଭିତରେ ଛୋଟ ଛୁଆ କୋଉଠୁ ଆଇଲା? ଯିଏ ଜନ୍ମ କରି ପକେଇ ଦେଇଛି, ପକେଇ ଦେଇଛନ୍ତି। ସେ ଗୋଟେ ମାନେ ସେ ରେଗୁଲାର କାନ୍ଦି ଚାଲିଥାନ୍ତା। ଇଏ ମାନେ ଗୋଟେ ଅଲଗା ଷ୍ଟାଇଲ୍ର ପୁରା ସବୁ ସାଉଣ୍ଡ ବାହାର କରୁଛି, ଫାଷ୍ଟ ସାଉଣ୍ଡ ଆହୁରି।
କ'ଣ କରିବା?
କ'ଣ କରିବା?
ହାର୍ଟବିଟ୍ ପୁରା ହେବ।
ଯାଇପାରିବୁ ନା ଏଇଟା ଘରକୁ?
ହଁ।
ତୋ ଘର ତ ଏଇଠି ପାଖରେ, ଯା ଆଉ ମୁଁ ଯାଉଛି ଘରକୁ ଆଉ ହେଲା।
ହଁ, ଯା।